ମୋ ବସ୍ ଯେତେବେଳେ ଗଡ଼ୁଛି, ମୋ ବସ୍ ରାସ୍ତାରେ ଗଡ଼ୁଛି, କିନ୍ତୁ ମୋ ବସ୍କୁ ନେଇକି ଲୋକମାନଙ୍କ ଭିତରେ ସେ ଭୟ ମଧ୍ୟ ରହୁଛି କି ମୋ ବସ୍ କେମିତି ଗଡ଼ୁଛି। ଯେଉଁ ଯାତ୍ରୀମାନେ ବି ଅଛନ୍ତି, ଯାତ୍ରୀମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ସେମାନେ ଭାବିକି ଆସିଥିବେ କି ସେମାନେ ଠିକ୍ ଭାବରେ ଯିବେ, କିନ୍ତୁ ଏଇ ବସ୍ ଯେତେବେଳେ ଯାତ୍ରା ସେମାନେ କରୁଛନ୍ତି ତାଙ୍କୁ ଭୟ ଲାଗୁଛି କି ନାହିଁ। ସେ ଯାତ୍ରୀଙ୍କୁ ପଚାରିବା, ଯାତ୍ରୀଙ୍କଠୁ ଜାଣିବା, କାରଣ ଏପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ବି ଅଛନ୍ତି, ଯାତ୍ରୀମାନେ ଅନେକ ବାର ମୋ ବସ୍ ଯାତ୍ରା କରିଛନ୍ତି, ରାସ୍ତାରେ ମଧ୍ୟ ମୋ ବସ୍ର ଗତି ବି ଦେଖିଛନ୍ତି। ଆଜ୍ଞା, ପାତ୍ରପଡ଼ାର ଯେଉଁ ଦୁର୍ଘଟଣା, ୟା ପୂର୍ବରୁ ସପ୍ତାହରେ ଅନେକ ଆମେ କଥା ଦେଖିଛୁ, ମାସରେ ଅନେକ କଥା ଦେଖିଲୁଣି, ମନରେ ଭୟ ଆସେ?
ନିଶ୍ଚୟ ଆଜ୍ଞା, ଭୟ ଆସୁଛି। 15 ଦିନ ତଳେ ଆଜ୍ଞା ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି ମୋ ବସ୍ ଇଏକୁ। ସେ ଡ୍ରାଇଭର ମୋତେ ବହୁତ ମିସବିହେଭିୟର କଲା ଆଉ ମଦ ପିଇକିରି ସେ ଡ୍ରାଇଭର ଚଲେଇଥିଲା। ମୁଁ ତାଙ୍କୁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେବା ପରେ ସେ ମୋତେ କହିଲେ, ଆଜ୍ଞା ଆମେ ଗୋଟେ ଦିନ ଭିତରେ ଆପଣଙ୍କୁ ଜଣେଇବୁ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଜଣେଇଲେନି। ତାପରେ ମୁଁ ମୋ ଆଡ଼ୁ ତାଙ୍କୁ କଲ୍ କଲି। ମୁଁ ଯେତେବେଳେ କଲ୍ କଲା ପରେ ସେ କହିଲେ ଯେ ଆଜ୍ଞା ଆମକୁ 2 ଦିନ ଟାଇମ୍ ଦିଅନ୍ତୁ। ପୁଣି 2 ଦିନ ପରେ ସିଏ ବି କଲ୍ କଲେନି। ତାପରେ ପୁଣି ମୁଁ ଆଉଥରେ ଫର୍ଦର ଫୋନ୍ କଲି। ଫୋନ୍ କଲା ପରେ କହିଲେ, ଆଜ୍ଞା ଆମେ ତାଙ୍କୁ ଗୋଟେ ଦିନ ପାଇଁ ଆଜ୍ଞା ସସ୍ପେଣ୍ଡ କରିଛୁ। ଆଜ୍ଞା, ଆମେ କେମିତି ଜାଣିବୁ ଆପଣ ସସ୍ପେଣ୍ଡ କଲେ ବୋଲି?
ସସ୍ପେଣ୍ଡ ସମାଧାନ ବାଟ?
ଆଜ୍ଞା।
ସସ୍ପେଣ୍ଡ
ନା, ସେ ତ ମଦ ପିଇକି ଚିଲେଇଲେ, ମୋତେ ବହୁତ ମିସବିହେଭିୟର କଲେ, ବହୁତ ଖରାପ ଲାଙ୍ଗୁଏଜ ୟୁଜ୍ କଲେ। ସେ ତ ତାର କିଛି ରିପ୍ଲାଏ ଦେଲେନି। ଆମେ କେମିତି ଜାଣିବୁ ଯେ ସେ ସସ୍ପେଣ୍ଡ କଲେ କି କ'ଣ ତାଙ୍କ ଉପରେ ଆକ୍ସନ୍ ନେଲେ, ଆମେ କେମିତି ଜାଣିବୁ? ବହୁତ ରଫ୍ ଡ୍ରାଇଭିଂ ଆଉ ବହୁତ ମଦ ପିଇକିରି ସେ ଚଲେଇଥିଲେ ସେଦିନ ରାତିରେ।
ଇଏ ଗୋଟେ ଯାତ୍ରୀର ଅଭିଜ୍ଞତା, ଯାତ୍ରୀ ନିଜେ ଅଭିଜ୍ଞତା ସେ ଅନୁଭବ କରିଛନ୍ତି କେମିତି ଜଣେ ଡ୍ରାଇଭର ବା ତାଙ୍କ ଷ୍ଟାଫ ମଦ ପିଉଛନ୍ତି, ତା ସହିତ ପୁଣି ମିସବିହେଭ ମଧ୍ୟ କରୁଛନ୍ତି। କିନ୍ତୁ ଅନେକ ଲୋକଙ୍କର କହିବା କଥା କି ଏଇ ମୋ ବସ୍ ଯାତ୍ରା ବିପଦ। ଡର ଲାଗେ କି ଯେତେବେଳେ ମୋ ବସ୍ ରାସ୍ତାରେ ଗଡୁଛି, ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ହେଉଛି?
ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ଡର ଲାଗେ ନାହିଁ? ମୋ ବସ୍ କଥା କହିଲେ ଡର ଲାଗେ କି ମୋ ବସ୍ ଆକ୍ସିଡେଣ୍ଟ କରୁଛି? ଆଜ୍ଞା, କେବେ ଅନୁଭବ କରିଛନ୍ତି କି ସ୍ପିଡ ଯାଉଛି?
ଶୁଣନ୍ତୁ, ମୋ ବସ୍ ହେଲା ବେଷ୍ଟ ସର୍ଭିସ୍। ମୁଁ କାର୍ଡ଼ କରିଛି, ପ୍ରତିଦିନ ଯା ଆସ କରୁଛି। ଗଭର୍ଣ୍ଣମେଣ୍ଟ ଚାକିରି କଲେ ବି ତାକୁ ଟ୍ରେନିଂ ଦରକାର। ଏଠି ଟ୍ରେନିଂ ଦରକାର, ଏଙ୍କୁ ଏକ୍ସପୋଜର୍ ଦରକାର, ଏଙ୍କୁ ଇନସେଣ୍ଟିଭ୍ ଦରକାର। ୟା ପାଇଁ କିଛି ନାହିଁ, କିନ୍ତୁ ବେଷ୍ଟ ସର୍ଭିସ୍ ୟାର। ମୁଁ ଯାହା ମୋର ଏକ୍ସପିରିଏନ୍ସରୁ କହୁଛି, this is the best service.
ଆଚ୍ଛା, ଗତକାଲି ପାତ୍ରପଡ଼ାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି।
ଦୁର୍ଘଟଣା କେଉଁ କେସରେ ହେଉନି? ସବୁଠି ଦୁର୍ଘଟଣା ହେଉଛି।
କୁହାଯାଉଛି ଯେମିତି ଜଣେ ପାସେଞ୍ଜର କହିଲେ କି ନିଶାଗ୍ରସ୍ତ ଅବସ୍ଥା ଥିଲେ, ଟ୍ରେନିଂ, ପ୍ରପର ଟ୍ରେନିଂ ଦରକାର,
କିଛି ନାହିଁ, that happen. କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ନାଇଁ, ଟ୍ରେନିଂ ଦରକାର, ଏକ୍ସପୋଜର୍ ଦରକାର, ଇନସେଣ୍ଟିଭ୍ ଦରକାର, ତାଙ୍କୁ ଡ୍ରେସ୍ କୋଡ଼୍ ବେଟର୍ ହେବା ଦରକାର। ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ କରିବାର ଅଛି।
ପ୍ରପର ଟ୍ରେନିଂ ବା ପ୍ରପର ବ୍ୟବସ୍ଥା ଦରକାର କି ଡ୍ରାଇଭର ମାନେ ଯେମିତି ଠିକ ଭାବରେ ଗାଡ଼ି ଚଲେଇ ପାରିବେ। ଆଜ୍ଞା, ଲୋକ କହୁଛନ୍ତି ମୋ ବସ୍ରେ ଗଲାବେଳେ, ରାସ୍ତା ଗଲାବେଳେ ଟିକେ ଡର ଲାଗୁଛି, ଦୁର୍ଘଟଣା ବାର ବାର।
ନାଇଁ, ସେମିତି କିଛି ତ ନାହିଁ। ଠିକ୍ ଅଛି ତ, ଆମେ ତ ଯିବା ଆସିବା କରେ ପ୍ରାୟ ଟାଇମ୍, ସେମିତି କିଛି ଅସୁବିଧା ଆମେ ତ ନାଇଁ ଆଜ୍ଞା।
ଡର ଲାଗେ ମୋ ବସ୍ କି ସର୍ଭିସ ଭଲ ଦଉଥିଲେ ବି ରାସ୍ତାରେ ଦୁର୍ଘଟଣା ହଉଛି। କାଲି ଗୋଟେ ଲୋକଙ୍କର ସ୍ପଟରେ ଡେଥ୍ ହେଇଗଲା।
ନାଇଁ, ମୋ ବସ୍ ଗୋଟେ ଭଲ ସର୍ଭିସ୍। ମୋ ପରିକା ଗୋଟେ ଷ୍ଟୁଡେଣ୍ଟ ଯେତେ ଆଚାର୍ଯ୍ୟ ବିହାର ଏତେ ଦୂର ଯାଉଛି ଆସୁଛି, ଏଇଟା ରିଲାଏବଲ୍ ଜିନିଷଟା ଯେଉଁଟା ଚାଲିଛି। ତ ମୋର କହିବା ହିସାବରେ ଦୁର୍ଘଟଣା ସବୁଠି ହେଉଛି, କିନ୍ତୁ ଆମକୁ ହିଁ ଦେଖିବାକୁ ପଡ଼ିବ ଯଦି କିଏ କିଛି ଗୋଟେ ଭୁଲ କରୁଛି ୟା ଫିର୍ କିଛି ଯେ ସେମିତି କହିଲେ କି ସର୍ଭିସରେ କିଛି ପ୍ରୋବ୍ଲେମ୍ ହେଲା, ତ ଆମକୁ ନିଜକୁ ହିଁ ରିପୋର୍ଟ କରିବାକୁ ପଡ଼ିବ। ଏଇଠି ଆମର ହିଁ ଡ୍ୟୁଟି ଗୋଟେ ହେଉଛି କି
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ବଡି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରୁଛି, ତ ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ରହୁଛି କି
ଆଜ୍ଞା, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ବି ରହୁଛି, ଆମର ବି ଦାୟିତ୍ୱ ରହୁଛି ଏଇଠି କି ଆମେ କମ୍ପ୍ଲେନ୍ କରିବା, ରିପୋର୍ଟ କରିବା କି କିଛି ଗୋଟେ ଅକଲ୍ଟ ହେଲା ୟା ଫିର୍ ଅବ୍ୟୁଜିଭ୍ ବିହେଭିୟର କାହାର ହେଲା। ସେଇଟା ହେଉଛି କଥା।
ଓକେ, ନିହାତି ଲୋକମାନଙ୍କ ଭିତରେ ସଜାଗ ବଢୁଛନ୍ତି, ସଜାଗ ହଉଛନ୍ତି, ସଚେତନତା ବଢୁଛି କି କେମିତି ଆମେ କମ୍ପ୍ଲେନ୍ ବି କରିବା କି ସମସ୍ୟା କ'ଣ କ'ଣ ଘଟୁଛି। ଆଜ୍ଞା, ଆପଣମାନଙ୍କ ଚେକ୍ ହୁଏ କି ଆପଣମାନେ ମଦ ପିଇଛନ୍ତି, ନିଶା ଖାଇଛନ୍ତି?
ଚେକ୍ ହେଉଛି, ଚେକ୍ ହେଉଛି।
ଗୋଟେ ଦିନରେ କେତେଥର ହୁଏ?
ଗୋଟେ ଦିନରେ 11ଟା ଥରେ ଦୁଇଥର ହେଉଛି। ଆଉ ମାନେ ଫାର୍ଷ୍ଟ ସିଫ୍ଟରେ ହେଉଛି।
ମାନେ ଯଦି ସକାଳେ ଗାଡ଼ି ବାହାରିଲା, କେତେ ଘଣ୍ଟା ସିଫ୍ଟ,
8 ଘଣ୍ଟା।
କୋଉ ସମୟରେ ହୁଏ ଯାଞ୍ଚ ହୁଏ?
ସେ ବଡ଼ି ସକାଳ ତ ନୁହଁ, ସବୁ ମାନେ ଗାଡ଼ି ଦେଖି ସେ କରୁଛନ୍ତି ଯେଉଁଥିରେ ତାଙ୍କ ଟାଇମ୍ ଅନୁସାରେ।
ସବୁଦିନ ହୁଏନି?
ଆଉ
ଆଚ୍ଛା, କୋଉ ସମୟରେ ଯାଞ୍ଚ ହୁଏ?
10ଟା 11ଟା ଭିତରେ।
ଦିନ 10ଟା 11ଟା।
ଆଉ ସକାଳୁ ଡିପୁରୁ ବାହାରିଲା ବେଳେ ବି ହେଉଛି।
କ'ଣ ଯାଞ୍ଚ ହୁଏ?
ମୁଁ ଡ୍ରିଙ୍କିଂ କରିଛନ୍ତି କି ନାହିଁ ତାଙ୍କର ହେଉଛି। ଆଉ
ଆଚ୍ଛା, ଯଦି ଗୋଟେ ଲୋକଟେ ମଝିରେ ଡ୍ରିଙ୍କ କଲା, ମାନେ ଦ୍ୱିପହର ଟାଇମରେ ଡ୍ରିଙ୍କ କରିଦେଲା, ହଠାତ୍ ଜଣା ପଡ଼ିବ?
ସେଇଟା ହେଉଛି, 12ଟା ବେଳକୁ ହେଉଛି ଚେକିଂ ପୁଣି।
ସବୁଦିନ ହଉଛି?
ଡେଲି ହେଉଛି।
ଡେଲି ହଉଛି ନା ମଝି ମଝିରେ ହଉଛି?
ନା, ଡେଲି ହେଉଛି ନା।
ତ ଜଣେ ନିଶା ଖାଇଲେ ଜଣା ପଡ଼ିଯିବ ନା ଏମିତି ବି ଜଣା ହଉଛି କି ନିଶା ଖାଇକି?
ହଁ, ଜଣା ପଡ଼ିବନି, ମେସିନରେ ଜଣା ପଡ଼ିଯାଉଛି କେତେ ପରସେଣ୍ଟ କ'ଣ ଅଛି।
ତ ଏମିତି ବି ଥିବ କିଛି ଲୋକ ଲୁଚିକି ପିଉଥିବେ, ଚେକ୍ କରୁନଥିବେ। ଚେକ୍ କୋଉଠି କରୁଛନ୍ତି?
ସେ ତାଙ୍କର ମାନେ ଯେଉଁଠି ଗାଡ଼ି ରହୁଛି ଇଏ ସବୁ ଯାଇକି ବାଇକ୍ରେ ହଉ କି କାର୍ରେ ହଉ ଯାଇ ଚେକିଂ କରୁଛନ୍ତି। ତାଙ୍କ ଅଫିସର ଅଛନ୍ତି ଚେକିଂ କରିବାକୁ।
ଅଫିସର ଚେକିଂ କରୁଛନ୍ତି, ତାପରେ ବି କଥା ଆସେ କି ନିଶାଗ୍ରସ୍ତ ଅବସ୍ଥାରେ ଡ୍ରାଇଭର ରହୁଛନ୍ତି। ଆଜ୍ଞା, ମୋ ବସ୍ରେ ଦୁର୍ଘଟଣା ବଢୁଛି। ମୋ ବସ୍ ଗତକାଲି ଗୋଟେ ଲେଡିଜ୍, ଗତକାଲି ଗୋଟେ ଆକ୍ସିଡେଣ୍ଟ ହେଲା ପାତ୍ରପଡ଼ା, ଜଣଙ୍କର ଡେଥ୍ ବି ହେଲା, ଖବର ପାଇଥିବ ଆପଣ?
ଖବର ପାଇଛି। ହେଲେ ଶୁଣନ୍ତୁ, ବସ୍ର କୌଣସି ଇଏ ନାହିଁ, କିନ୍ତୁ ଆମେମାନେ ସଚେତନ ନାଗରିକ ହେଇକି ଅସଚେତନ ନାଗରିକ ଭଳିଆ ଆମେ ଇଏ କରୁଛେ। କାରଣ ଦେଖୁଛେ ବସ୍ଟା ଆସୁଛେ, ତା ଆଗରେ କଟିଂ କରିକି ଆମେ ଗାଡ଼ିଟା କାଟିବା। ତାପରେ ବସ୍ଟାରେ ଆଉ ଜାଗା ନାହିଁ, ଜୋର ଜବରଦସ୍ତି ଆମେ ଚଢ଼ିବା, ଏଗୁଡ଼ାକ ଠିକ୍ କି?
ଲୋକମାନଙ୍କୁ ବି ବୁଝିବା ଦରକାର।
ଲୋକମାନେ ବୁଝିବା ଦରକାର, ସଚେତନ ହେବା ଦରକାର।
ସେଇଆ।
ଆଜ୍ଞା, ମୋ ବସ୍ରେ ବାର ବାର ଦୁର୍ଘଟଣା କଥାଟି ଆସୁଛି, ଆପଣ ବି ଶୁଣୁଥିବେ।
ମୁଁ ତ ସବୁଦିନ ଯିବା ଆସିବା କରୁଛି। ହଁ,
ଆପଣ ଅନୁଭବ କରୁଛନ୍ତି କେତେବେଳେ ଅଧିକା ସ୍ପିଡ ଯିବା ଭିଡ଼?
ନା ନା ନା,
ଆମର ତ ଆମେ ଏଇ ବୟସରେ ଯାଉଛୁ, ଏଥିରେ ସ୍ପିଡ଼ ନାହିଁ, ପୁରା ଲିମିଟ୍। କେହି ଦିନ ଆକ୍ସିଡେଣ୍ଟ ହେଇନି ଏଥିରେ।
ଶୁଣନ୍ତୁ, ଏଇ ଯେଉଁ ଏଇ ବସ୍ଟାରେ ମୁଁ ବର୍ତ୍ତମାନ ଦେଢ଼ ବର୍ଷ ହେଲା ଯିବା ଆସିବା କରୁଛି, ଦେଢ଼ ବର୍ଷ ହେଲା। ଏଇ କଣ୍ଡକ୍ଟର ଡ୍ରାଇଭରଙ୍କର ବେବ ଭଲ, ବୁଝିପାରିଲେ? ଏ କଣ୍ଡକ୍ଟର ଆଉ ଡ୍ରାଇଭରଙ୍କ ବେବ ଭଲ, ଆଉ ତାଙ୍କର ଲିମିଟ୍ ଇଏ ସ୍ପିଡ଼। ଆଉ ଅନ୍ୟମାନଙ୍କ କଥା ଆମେ କହିପାରିବୁନି, କାରଣ ଅନ୍ୟ ବସରେ ତ ଆମେ ଯାଉନୁ ନା।
ସେଥିପାଇଁ କୁହାଯାଏ କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଭୁଲ ପାଇଁ ଗୋଟିଏ ଅନୁଷ୍ଠାନ ବଦନାମ ହେଇଯାଉଛି। ସମସ୍ତେ ନିଶାଗ୍ରସ୍ତ ନଥିବେ, ସମସ୍ତେ ବେପରୁଆ ଗାଡ଼ି ଚଲାଉନାହାନ୍ତି, ସମସ୍ତେ ଦ୍ରୁତଗତି ମଧ୍ୟ କରୁନାହାନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଆଉ କିଛି ଲୋକ ବା ମୋ ବସ୍ର ଷ୍ଟାଫ ମାନେ ସେମାନେ ବଦନାମ ହେଉଛନ୍ତି। ଆଉ କହିବା କଥା ମିଶ୍ର ପ୍ରତିକ୍ରିୟା ଲୋକଙ୍କର ଆସୁଛି, ଆଉ ଲୋକଙ୍କ ମିଶ୍ର ପ୍ରତିକ୍ରିୟାରେ କଥାଟି ଆସୁଛି କି କିଭଳି ଭାବରେ ଯେତେବେଳେ ସେମାନେ ଏଥିରେ ଯାତ୍ରା କରୁଛନ୍ତି, ବର୍ଷ ବର୍ଷ ଧରିକି ଯାତ୍ରା କରୁଛନ୍ତି, ଆଉ ବର୍ଷ ବର୍ଷ ଯାତ୍ରା ଭିତରେ ଅନେକ ଲୋକଙ୍କର ଯାତ୍ରା ମଙ୍ଗଳମୟ ହେଉଛି, ଯାତ୍ରା ଭଲରେ ଯାଉଛି, ସେମାନେ ଘରକୁ ଫେରୁଛନ୍ତି, ନିଜ ଗନ୍ତବ୍ୟ ସ୍ଥଳକୁ ଫେରୁଛନ୍ତି, ଆଉ ଗନ୍ତବ୍ୟ ସ୍ଥଳକୁ ଫେରିବା ସମୟରେ ସେମାନଙ୍କର ସମୟ ଭଲ ମଧ୍ୟ ଯାଉଛି। ଆଉ ବିଶେଷ କରିକି ଯେତେ ଦେଖିବା ଅନେକ ଲୋକଙ୍କର କହିବା କଥା କି କିଭଳି ଭାବରେ ସେମାନେ ଏଥିରେ ଯାତ୍ରା କରୁଛନ୍ତି, ଭଲ ଯାତ୍ରା ସେମାନଙ୍କର ହେଉଛି, ଅନେକ ଭଲ ଡ୍ରାଇଭର ବି ଅଛନ୍ତି, ଅନେକ ଭଲ ଭାବରେ ଗାଡ଼ି ଚଲାଉଛନ୍ତି, କିନ୍ତୁ କିଛି ଲୋକଙ୍କ କହିବା କଥା କି ବେପରୁଆ ଗାଡ଼ି ଚାଳନା ମଧ୍ୟ ହେଉଛି। କିଛି ଲୋକଙ୍କ ପାଇଁ ମୋ ବସ୍ ବଦନାମ ହେଉଛି, କିଛି ଡ୍ରାଇଭର ପାଇଁ ମୋ ବସ୍ ବଦନାମ ହେଉଛି। ଉପଯୁକ୍ତ ପ୍ରଶିକ୍ଷଣର ଆବଶ୍ୟକତା ଅଛି ବୋଲିକି ମଧ୍ୟ ଅନେକ ଲୋକ କହୁଛନ୍ତି। ଲୋକ ମନରେ କିନ୍ତୁ ଏବେ ବି ଭୟ ରହିଛି ମୋ ବସ୍କୁ ନେଇକି କି ଏଥିରେ ଯାତ୍ରା ହଉ ବା ରାସ୍ତାରେ ଛିଡ଼ା ହେଲା ବେଳେ ମୋ ବସ୍ ଯେତେବେଳେ ଯାଉଛି କିଛି ସମସ୍ୟା ହେବ ନାହିଁ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।